ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶରଧାପୁର ଗାଁ ନିକଟ ବିଜୁ ଏକ୍ସପ୍ରେସ୍ ୱେରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି ରହିଛି, ଯାହାଫଳରେ ଭ୍ରମଣ କରି ଯିବା ଆସିବାକୁ ବାଧ୍ୟ କରୁଛି। କାରଣ ଏହି ରାସ୍ତା ଦେଇ ପୂର୍ବରୁ ବିଜୁ ଏକ୍ସପ୍ରେସ୍ ରାସ୍ତା କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଛି। ସେହିପରି ପଶ୍ଚିମକୁ ସିନାପାଲି ବଡେନ ବ୍ଲକ ଦେଇ ନୂଆପଡ଼ା ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ଅନେକ ଗୁଡ଼ିଏ ବସ୍ ମଧ୍ୟ ଯାଇଥାଏ। ଅନେକ ସମୟରେ ଯେକୌଣସି ଯାନବାହନ ପରିଭ୍ରମଣ କରି ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ବିଶେଷ କରି ଏହି ରାସ୍ତା ଦେଇ ସ୍ଥାନୀୟ ଜନସାଧାରଣ ପରିଭ୍ରମଣ କରି ଯାଇଥାନ୍ତି। କେତେବେଳେ ଯେ କ'ଣ ହେବ କହିବା ଅସମ୍ଭବ। ଏହି ଗର୍ତ୍ତ ପାଇଁ ଦୁର୍ଘଟଣାର ସମ୍ଭାବନା ଅଧିକ ରହିଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି ରହିବା ଏବଂ ତାହା ଏକ ପୋଖରୀର ଭ୍ରମ ସୃଷ୍ଟି କରିବା ଲୋକଙ୍କୁ ଚକିତ କରୁଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ଦିଗରେ ଖଡ଼ିଆଳ ପୂର୍ତ୍ତ ବିଭାଗ ଆବଶ୍ୟକ ପଦକ୍ଷେପ ନେଇ ତୁରନ୍ତ ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।